ବରଗଡ଼ରୁ ଆସୁଛି ଏକ ବଡ଼ ଖବର। ବରଗଡ଼ରେ ପୁଣି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆନ୍ଦୋଳନ ଜାରି। ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ସହିତ ଆନ୍ଦୋଳନ ଧମକ ଦେଇଛନ୍ତି ସହର ବାସିନ୍ଦା। ଗତକାଲି ଆନ୍ଦୋଳନ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଆନ୍ଦୋଳନକାରୀ। ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଜନତା। ତେବେ ଖବର ପାଇ ଘଟଣାସ୍ଥଳରେ ବରଗଡ଼ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ଆନ୍ଦୋଳନ କିନ୍ତୁ ଥମି ନଥିଲା। ପରେ ସିଡିଏମ୍ ଏବଂ ଜିଲ୍ଲାପାଳ ବି ଯାଇଥିଲେ। ପୁରୁଣା ମୁଖ୍ୟ ଡାକ୍ତରଖାନାକୁ ପୁଣି ଚାଲୁ କରିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତ ମାସରେ ଟୁକୁର୍ଲାଠାରେ ନୂଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରାଜ୍ୟ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଘୋଷଣା କରିଥିବା ବେଳେ ସିଟି ହସ୍ପିଟାଲ କରିବାକୁ ଅଡ଼ି ବସିଛନ୍ତି ସହର ବାସିନ୍ଦା। ଏବେ ଆମେ ଆପଣଙ୍କୁ କହି ରଖୁଛୁ, ଆଜି ଏଇ ଯୋଉ ତାତି ଆପଣ ଦେଖୁଛନ୍ତି, ଗତକାଲି ବି ସମାନ ଅବସ୍ଥା ଥିଲା। ସ୍ଥାନୀୟ ବିଧାୟକ ଯାଇକରି ପହଞ୍ଚିଥିଲେ, ଜିଲ୍ଲାପାଳ ପହଞ୍ଚିଥିଲେ, ସିଡିଏମ୍ଓ ପହଞ୍ଚିଥିଲେ, କିନ୍ତୁ ଫଳ ଶୂନ। ସେମାନେ ଆଲୋଚନା ମଧ୍ୟ କରିଛନ୍ତି। ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ, ଇଏ ହେଉଛି ବରଗଡ଼ର ଚିତ୍ର ଆଜ୍ଞା। ବରଗଡ଼ ପୁରୁଣା ଜିଲ୍ଲା ମେଡିକାଲକୁ ସିଟି ହସ୍ପିଟାଲ ଘୋଷଣା କରିବାକୁ ଦାବି କରିଛନ୍ତି ଲୋକେ ଏବଂ ସେହି ଦାବିକୁ ନେଇ ଆନ୍ଦୋଳନ ବି କରିଛନ୍ତି। ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଦେଖନ୍ତୁ, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ସାଧାରଣ ଜୀବନଯାତ୍ରା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ସହିତ ଆନ୍ଦୋଳନ ଧମକ ଦେଇଛନ୍ତି ସହରବାସୀ। ଗତକାଲି କିନ୍ତୁ ଆମେ ଯଦି କହିବା ତାହେଲେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ପୋଲିସ ଆଉ ଜନତା ମୁହାଁମୁହିଁ ବି ହୋଇଥିଲେ। ପୋଲିସ ଉପରକୁ ଟେକାପଥର ମାଡ଼ ମଧ୍ୟ କରାଯାଇଥିବା ଅଭିଯୋଗ ଆସିଥିଲା। ତେବେ ଯେଉଁ ଦାବି ସେମାନେ ରଖିଥିଲେ, କାଲି ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସ୍ଥାନୀୟ ବିଧାୟକ ଯାଇଥିଲେ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ହେଇଥିଲେ, କିନ୍ତୁ ଲୋକ ସେଠି ରାଗିଯାଇ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଡିଏମ୍ ଏବଂ ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ସେମାନେ ବି ରାଜି ହୋଇଥିଲେ ଯେ ପୁଣି ଥରେ ମୁଖ୍ୟ ଡାକ୍ତରଖାନାକୁ ଚାଲୁ କରାଯିବ। ତାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, କିନ୍ତୁ ମାମଲା ଥମି ନାହିଁ। ଦେଖନ୍ତୁ, ଆଜି ତାଙ୍କର ଯେଉଁ ଦାବି ରହିଛି, ସେ ଦାବିରେ ସେମାନେ ବନ୍ଦ କରିଛନ୍ତି ବରଗଡ଼। ଆମେ ଆପଣଙ୍କୁ ଗତ ମାସକୁ ନେଇଯିବା ପାଇଁ ଚାହିଁବୁ ଏବଂ ଖବର ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗତ ମାସରେ ଟୁକୁର୍ଲାଠାରେ ନୂଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରାଜ୍ୟ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଘୋଷଣା କରିଥିବା ବେଳେ ସିଟି ହସ୍ପିଟାଲ କରିବାକୁ ଲୋକଙ୍କର ଦାବି। ଆଜିର ଚିତ୍ର କ'ଣ, ଆସନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବରଗଡ଼ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ଆଜି ବି ଗତକାଲିର ଆକ୍ରୋଶ ଦେଖୁଛନ୍ତି କି? ବିଶେଷ ଭାବରେ ଆଜି କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ବରଗଡ଼ ଭଟଲି ଛକରେ ଆମେ ଅଛୁ। ଭଟଲି ଛକର ଦୃଶ୍ୟ ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଚାରିପଟରୁ ଭଟଲି ଛକର ଯେଉଁ ଚାରିଟି ରାସ୍ତା ଅଛି, ଚାରିପଟରୁ ରାସ୍ତାରୋକ କରାଯାଇଛି। ମୁଖ୍ୟତଃ ମହିଳାମାନେ ଆନ୍ଦୋଳନକୁ ନେତୃତ୍ୱ ନେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗୋଟିଏ ପଟେ ଏପଟେ ହେଉଛି ବରଗଡ଼ ସହର ପଟର ଦୃଶ୍ୟ, ଗୋଟିଏ ଏପଟେ ଯେଉଁ ମେଡ଼ିକାଲ ଯାହା ଥିଲା ପୁରୁଣା ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସେପଟର, ଇଏ ରହିଛି ରାୟପୁର ପଟେ ଯାହା ଯାଇଛି ରାସ୍ତା, ଏବଂ ଇଏ ହେଉଛି ଭଟଲି ପଟେ ଯାହା ଏବେ ସ୍ଥାନାନ୍ତର ହୋଇଛି ମେଡ଼ିକାଲ ଯେଉଁ ପଟକୁ ସ୍ଥାନାନ୍ତର ହେଇଛି। ଏଠି ରାସ୍ତାରୋକ ଚାଲିଛି ଏବଂ ମହିଳାମାନେ ମୁଖ୍ୟତଃ ଏଠି ମୁଖ୍ୟ ଅଛନ୍ତି, ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା କ'ଣ ରହିଛି। ଛୋଟ ଛୋଟ ଶିଶୁମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା କ'ଣ ରହିଛି। ଆନ୍ଦୋଳନ ଆସି କରୁଛନ୍ତି, ପୁରା ରାସ୍ତାରୋକ, ସବୁଆଡ଼େ ବନ୍ଦ, କାଣା କହିବେ?
କାଣା କହିବି? ଆମର ଦାବି ଅଛି ଯେ ଆମର ହସ୍ପିଟାଲ ଯେନ୍ତା ଥିଲା ହେନ୍ତା ହେଉ ବୋଲି ଆମେ ଚାହୁଁଛୁ। କି ସେ ମନ୍ତ୍ରୀ ଆଜ୍ଞାକେ ବି କିଛି ନାଇଁ କହିବା, ସେମାନେ ଆସୁନ୍, ଖାଲି ଦୁଇ ପଦ କହୁନ୍ ଆମକୁ କି ତାକର ହସ୍ପିଟାଲ ତାକର ନିକେ ହିଁ ଯାଉ ବୋଲି କହୁନ୍, ହେତ୍କି ହେନ୍ତା ବନ୍ଦ ଥିବା 3-4 ଦିନ।
ନହେଲେ ଏନ୍ତା ବନ୍ଦ ଥିବା।
ହସ୍ପିଟାଲ ଯଦି ବନ୍ଦ ହେଲା ମାତ୍ର କେ ନି କେ ବରଗଡ଼ ବି ବନ୍ଦ। ଯେତେ ଦିନ ହସ୍ପିଟାଲ ଚାଲୁ ହେବା ଯେନ୍ ଦିନ ସେଦିନ ବରଗଡ଼ ଷ୍ଟାର୍ଟ।
5 ବଜେ ଟାଇମ୍ ଦେଇଦେଲେ, ଆଜ 5 ବାଜଲାନ, ଏଦେ 7 ବାଜବାର ନେ ଆସବାର କୁପନ ପଲେଇ ଗଲେ, ଡକ୍ଟର ଚାରିଟା ରଖିନେଲେ। ଆଉ ସେ ମେସିନ୍ ନେନ କି କାଗଜ ପତ୍ର ନେନ, ଗୋଟେ ଯୁଡ଼େ କୁର୍ଚି ଅଛେ, ବାକି କିଛି ନେନ। ଡକ୍ଟର ଚାରିଟା ଆଣିକରି ବସେଇ ନେଇଛ, ଆଉ କିଛି ନାଇଁ କହିବା। ଆଉ ଏଇଟା କେନ୍ତା?
ନେଇ ପୁରା ସବୁ ଆସୁ, ତାପରେ ବନ୍ଦ ହେବା। ସବୁ ନେବା ତ କିନ୍ତୁ ସାମାନ ପତ୍ର
କିଛି ସାମାନ। ହଁ, ଚାଲବା ଏଇଟା ଯେତେ ଦିନ ତକ ନାଇଁ ଖୁଲବା ତବ ତକ ଚାଲୁଥିବା। ହଁ।
କାଣା ଦାବି ବଡ଼ି, କାଣା ଦାବି କରୁଛ?
କାଲ ତ ତାମାନେ କହିଥିଲେ, ଆର୍ ଆଜ କାଁ ହେଲା ଯେ ସବୁ ହସ୍ପିଟାଲ ବନ୍ଦ ହେଲା? ହଁ, ହସ୍ପିଟାଲ ଯଦି ଖୁଲବାର ନେ ଖୁଲବାର ଯାଏ, ଆମର ସବୁଦିନ ଆନ୍ଦୋଳନ ଚଲବା।
ଆନ୍ଦୋଳନ ଚାଲୁଥିବା କା ପୁରା ଜୋରସୋର?
ହଁ, ଆନ୍ଦୋଳନ ଚାଲୁ।
ଆଉ କାଣା ଦାବି କାଣା?
କାଲିକା କହିଲେ କି ନି, ଆଉ ଲେଖିକରି ବି ଦେଲେ, ଲେକିନ୍ କି ଆମର ହସ୍ପିଟାଲ ଆଜି ବନ୍ଦ ହେଇଯାଇଛେ ଯେତେ ଦିନ ପର୍ଯ୍ୟନ୍ତ।
କାଣା?
ହଁ, କୁହ।
ସବୁ ସାମାନ ନାଇଁ ହେବାର ଥିଲା କି ଆମର ହସ୍ପିଟାଲ। ଆମେ କେମିତି ଲେଡିଜ ବି ଭଲସେ ରହୁନି ନା, ଭଲସେ ଶୁନେ ନା, ଭଲସେ ଖାଉ ବି ନାଇଁ। ଆମର ସବୁ ଦାବି ଆମକୁ ପୂରଣ ଅଛି।
ପୁରା ଷ୍ଟ୍ରାଇକ୍ ଦରକାର।
ପୁରା ଷ୍ଟ୍ରାଇକ୍ ଦରକାର।
କାଣା କହୁଛନ୍ ଆପଣ? ଦେଖୁଛନ୍ କେନ୍ତା ହଉଛି?
ହଉଛି ଏଇଟା ସବୁ ଭଲ ହଉଛି, ପବ୍ଲିକର ଅସୁବିଧା ହଉଛି, କମ ଅସୁବିଧା ହଉଛି? ଏତ୍କି ଅସୁବିଧା ନାଇଁ ହେବାର କଥା। ଯେନ୍ତା ହସ୍ପିଟାଲ ଥିଲା ସେନ୍ତା ଚାଲୁ କରିବୁ।
ଆନ୍ଦୋଳନ ପୁରା ଚାଲବା ଏନ୍ତା?
ହଁ, ଏନ୍ତା ଚାଲୁଥାଉ। ଜବ ତକ ନାଇଁ ହେବା ତବ ତକ ଚାଲବା। ଜବ ତକ ଆମର ଆନ୍ଦୋଳନ ପୁରା କ୍ଲିୟର ନାଇଁ ହେବା ତବ ତକ ଚାଲୁଥାଉ।
ବରଗଡ଼ ଏନ୍ତା ଆନ୍ଦୋଳନ ତ ଆଗରୁ ନାଇଁ ଥିଲା ଏଇଟା।
ଆଗରୁ ନାଇଁ ଥାଇ, ଏ ହସ୍ପିଟାଲ କାଇଁ ଥିଲା?
ଏନ୍ତା କାମ ନାଇଁ ହେଇଥାଇ ତ ଏନ୍ତା ନାଇଁ ହଉଥାଇ। ଏନ୍ତା କାମ ହେଲା ବୋଲେ ଏନ୍ତା ହିଁ ହେଲା।
ଏନ୍ତା କାମ ନାଇଁ ହେତେ, ଏନ୍ତା ନାଇଁ ହେତେ। ଯାହା ହଉ, ଆମେ ପଚରାମା ଆଉ କିଛି ମହିଳାମାନେ ଯେହେତୁ ନେତୃତ୍ୱ ଗୋଟେ କାଣା ଦାବି ରହିଛି?
କାଣା ଆମର ହସ୍ପିଟାଲ ଆମର ନିକେ ଆସୁ। ଆମେ ଯେତେ ଗରିବ ଦୁଃଖୀ ଅଛନ୍, ରାତି ବିତି କେନକେ ଧରିକିରି ଯିବେ? ଆର୍ ସମସ୍ତେ ପଇସା ମାନେ ଯାର ପଇସା ବାଲା ସିନେ ସେ ଧରିକିରି ଯିବା।
କାଲି ଏମଏଲଏ କେ ମୁକଲା ବାଲା ଘାଏ ହସ୍ପିଟାଲ ଖୋଲିଦେଲେ, ଆଜିକା ବନ୍ଦ କରିଦେଲେ। ଏମଏଲଏ ଥାନା ଭରି ଯାଇଥିଲା ଯେ ଏମଏଲଏ କେ ମୁକଲା ବାଲା ଘାଏ ହସ୍ପିଟାଲ ବନ୍ଦ କରି ଖୋଲିଦେଲେ, ଆଜି ବନ୍ଦ କରିଦେଲେ। କାଏଁ ଲାଗି?
ଆଜି ବୋଇଲେ ଖେଦାପାଲି ଯାଅ ବୋଇଲେ।
ଖେଦାପାଲି।
ଖେଦାପାଲି, ଆଜି ଫେର ଖେଦାପାଲି ପଠେଇଦେଲେ।
ପାରମୁ କା? ଗରିବ ଦୁଃଖୀ ଲୋକ ଖେଦାପାଲି ଯାଇ ପାରମୁ କା? ଆମର ଘରେ ପାଞ୍ଚ ପେସିଟେ ନେନ, କମାନି ଲୋକ ନେନ, କେନ ରାଣୀ ମାଝି କେନ ପାମୁ ଯେ ଆମେ ଆନି କରି ଆମ ନ ତ କିଛି ନେନ ପଇସା କରୁ। ଆମେ ଗରିବ ଲୋକ, ଆମେ କମାଲେ ଯାଇକରି ଖାଉଛୁ। ରାଣୀ ମାଝି କେନ ପାମୁ ଯେ ଏତେ ହସ୍ପିଟାଲ କେ ଯିମୁ? ଆମର ନ କିଛି ନାଇଁ।
କାଣା କହିବେ, ଆନ୍ଦୋଳନ ତ ଜୋରସୋର ଚାଲିଛି ଏନ୍ତା?
ଚାଲିଛି ଆଜ୍ଞା, 4 ଦିନ ହେଲାନ। ଇ ପ୍ରକାର ଆନ୍ଦୋଳନ କେବେ ଆମେ ଦେଖି ନାଇଥାଇ। ଆମର ବି ଆନ୍ଦୋଳନ ରାଜନୀତିକ, ଆମେ ଯେହେତୁ କୃଷକ ସଂଗଠନରେ ଯୋଡ଼ି ହେଇକରି ଅଛୁ, ଗତ 20 ବର୍ଷ ହେଲାନ ବିଭିନ୍ନ ସମସ୍ୟାକେ ନେଇକରି ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ଏନ୍ତା ସ୍ୱତଃପ୍ରବୃତ୍ତ ବାହାରିଥିବାର ଆନ୍ଦୋଳନ ଆଜି ଆମେ ଦେଖବାର୍କେ ପାଇଛୁ। କିନ୍ତୁ ବହୁତ ଦୁଃଖ ଲାଗୁଛେ ଯେ ବରଗଡ଼ ଜିଲ୍ଲା ପ୍ରଶାସନ କାଣା କରୁଛନ୍ ଆମେ ଜାଣି ନାଇଁ ପାରବା। ଇମାନଙ୍କର କୌଣସି ପ୍ରକାରର ଡିମାଣ୍ଡ ନାଇଁନ। ଯେନ୍ ଲୋକମାନେ ଆନ୍ଦୋଳନକେ ଆସିଛନ୍, ସେମାନେ ଗୁଟେ ନ କଥା କହୁଛନ୍ ଯେ ଆଗରୁ ଯେନ୍ ହସ୍ପିଟାଲ ଥିଲା, ଯେନ୍ ପ୍ରକାରର ଥିଲା, ଯେତ୍କି ଡାକ୍ତର ଥିଲେ, ଯେତ୍କି ବେଡ୍ ଥିଲା, ଯେନ୍ତା ଔଷଧ କଷା ଦିଆଯାଉଥିଲା, ସେ ବ୍ୟବସ୍ଥାଟା ଲାଗୁ କରାଯାଉ। କିଛି ତ ନୂଆ ଜିନିଷଟା ନାଇଁ ମାଗବାର। ତ ତେଣୁ କରି କରି କାଁ କରି ସେ ଓଡ଼ିଶା ସରକାର ଠିକ୍ ଭାବରେ ତାହାକେ କାର୍ଯ୍ୟକାରୀ ନାଇଁ କରବାର, ଆମେ ବୁଝି ନାଇଁ ପାରବାର। ଲୋକମାନଙ୍କର ଆକ୍ରୋଶ ଦିନକୁ ଦିନେ ବଢ଼ତେ ଯାଉଛେ। ସ୍ୱତଃପ୍ରବୃତ୍ତ ଭାବରେ ଆନ୍ଦୋଳନକେ ଲୋକମାନେ ମା ମାନେ ଆସୁଛନ୍। ତ ତେଣୁ କରିକି ଆମର ଅନୁରୋଧ ହେ ଯେ ଓଡ଼ିଶା ସରକାର ତୁରନ୍ତ ସେ ପ୍ରକାର ଗୋଟେ ବ୍ୟବସ୍ଥା କରୁନ୍। ଯଦି ବ୍ୟବସ୍ଥା ନାଇଁ କରିବେ, ଭୟଙ୍କର ଆନ୍ଦୋଳନ ହେବା, ତାର ଲାଗି ପ୍ରସ୍ତୁତ ଥାଉନ୍।
ତା ଲାଗି ପ୍ରସ୍ତୁତ ହନ୍, ଯାହା ଚେତାବନୀ ଦିଆଯାଉଛି। ମୁଁ ଦେଖିବାକୁ ଚାହିଁବି ଆଉ ଥରେ ଚତୁଃପାର୍ଶ୍ୱରେ ଯୋଉ
ତ୍ରିବିକ୍ରମ, ଆମେ ତ ବହୁତ ଗୁଡ଼ାଏ ପ୍ରତିକ୍ରିୟା ଶୁଣିଲୁ, ଲୋକ ବହୁତ ଗୁଡ଼ାଏ କଥା କହୁଛନ୍ତି, କିନ୍ତୁ ତା ଭିତରେ ଆପଣଙ୍କ ଠାରୁ ଉତ୍ତର ଜାଣିବା ପାଇଁ ଚାହିଁବି ଯେ ଆଜି କି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି? କାଲି ବିଧାୟକ ଯାଇଥିଲେ, ସିଡିଏମ୍ଓ ଯାଇଥିଲେ, ଜିଲ୍ଲାପାଳ ଯାଇଥିଲେ, ସବୁ ଆଲୋଚନା ଫେଲ୍, ଆଜି କେହି ଯାଇଛନ୍ତି?
ନା, ଦେଖନ୍ତୁ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସାଧାରଣ ଲୋକଙ୍କ କହିବା କଥା ହେଉଛି ଯେ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ଅନୁସାରେ ଏଠି କାର୍ଯ୍ୟକାରୀ ହେଇପାରିବ ନାହିଁ। ଏଠି ରାଜ୍ୟ ସରକାରଙ୍କର ଏକ ନୋଟିଫିକେସନ ସେମାନେ ଦାବି କରୁଛନ୍ତି ଯେ ସିଟି ହସ୍ପିଟାଲ ହେଲା ଏହା ଘୋଷଣା କରିବାର ଆବଶ୍ୟକତା ଅଛି। ତେଣୁକରି ସିଟି ହସ୍ପିଟାଲ ହେବାର ଘୋଷଣା ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଏମିତି ଜାରି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାଙ୍କ ଆନ୍ଦୋଳନକାରୀଙ୍କ କହିବା କଥା ହେଉଛି ଯେ ଜିଲ୍ଲା ପ୍ରଶାସନ କହିଲେ ଯେ 2 ଦିନ ପାଇଁ ଚାଲିଲ କି 4 ଦିନ ପାଇଁ, ଜିଲ୍ଲା ପ୍ରଶାସନ ତ କହିପାରିବେନି ଯେ ଏଠି ସମାନ୍ତରାଳ ଭାବେ ଗୋଟେ ଡାକ୍ତରଖାନା ଚାଲିବ। ତେଣୁକରି ସେ ନୋଟିଫିକେସନ, ସେ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିଥିବ। ମୁଁ ପୁଣି ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହୁଁଛି, ଏବେ ଯେହେତୁ ଆମ୍ବୁଲାନ୍ସ ଗୋଟିଏ ଆସିଥିଲା, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା ପାଇଁ ବର୍ତ୍ତମାନ ଆନ୍ଦୋଳନକାରୀମାନେ ଗୋଟିଏ ପଟେ ରାସ୍ତା ଦେଉଛନ୍ତି। ଯେହେତୁ ଭଟଲି ପଟେ ଯେଉଁ ପଟ ଦେଇ ଏବେ ଯେଉଁ ନୂଆ ହସ୍ପିଟାଲ ଯାଇଛି, ସେପଟକୁ ଯାଉଛି ବର୍ତ୍ତମାନ ଆମ୍ବୁଲାନ୍ସଟି ଏବଂ ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ, ବର୍ତ୍ତମାନ ସେ ଆମ୍ବୁଲାନ୍ସଟିକୁ ସେପଟେ ଯିବା ପାଇଁ ରାସ୍ତା ଦେଉଛନ୍ତି। କେହି ଆଲୋଚନା ମଧ୍ୟ କରୁଛନ୍ତି। ଯେହେତୁ ଯେଉଁ ଲୋକଙ୍କର ଦାବି ମୁଖ୍ୟତଃ ରହିଛି ସିଟି ହସ୍ପିଟାଲ ଦାବି ରହିଛି, ଆଉ ଯେମିତି ଡାକ୍ତରଖାନା ପୂର୍ବରୁ ଚାଲିଥିଲା ସେଇ ଡାକ୍ତରଖାନା ପୁଣି ସେମିତି ଚାଲୁ। କାଣା ଦାବି?
ଦାବି କହୁଛୁ, କାଲି ଆମେ ହରତାଲ କରିଥିଲୁ, ଆମକୁ 5ଟା 6ଟା ଡାକ୍ତର ଦେଇଥିଲେ, ସବୁ ବେଡ୍ ଫେଡ୍ ସବୁ 5ଟା ଦେଇ ସବୁ ଖୋଲିଥିଲେ। ଫେର୍ ରାତି ଆମେ ଗଲୁ, ସେନ ଦେଖିଲୁ ବେଲେ ବେଡ୍ ମାନେ ସବୁ ସଜା ବଜା କରି କରି ବନ୍ଧା ଚତରା ସବୁ କଲେ। ଆର୍ ସେ ଡାକ୍ତରଖାନା ଆଜ ସକାଳୁ ଯେତେବେଳକେ ଗଲୁ, ସେମାନେ କାଣା କରୁଛନ୍, ଗୁଟେ ଲିଖି ନଉଛନ୍ ଆର୍ ବୋଲଛନ୍ କି ସେନକେ ଯାଅ, ବ୍ଲଡ ଟେଷ୍ଟ କରେ ହେଲେ ସେନକେ ଯାଅ ବୋଲିକରି କେନ୍ତା ଆମକୁ କହୁଛନ୍। ଏଇଟା କାଣା ଆମର
ଏଇଟା ଦାବିଟା
ଆମର ସିଟି ହସ୍ପିଟାଲ ଆମର। ଆମେ କେନ୍ସି ଆଡ଼କେ ଯାଉନାହିଁ ବରଗଡ଼ ଲୁକେ। ଆମେ ଗରିବ ଦୁଃଖୀ ଲୋକ କେନ ପାଇମୁ ଯେ ଆମେ ଦେମୁ?
ତେବେ ସ୍ଥାନକୁ ନେଇ ଆପତ୍ତି ଉଠାଉଛନ୍ତି ବରଗଡ଼ ବାସିନ୍ଦା। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ।
ରହିଛି ଏବଂ ଦାବି।
ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଯେଉଁ ଚିତ୍ର ଆପଣମାନଙ୍କୁ ଦେଖାଉଥିଲି ହେଲା ବରଗଡ଼ର ରାଜରାସ୍ତାର ଚିତ୍ର, ଯେଉଁ ଲୋକ ପ୍ରତିକ୍ରିୟା ଦେଉଥିଲେ, ଇଏ ହେଉଛନ୍ତି ବରଗଡ଼ର ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କର ଗୋଟିଏ ଜିଦ୍ ରହିଛି, ଯେଉଁଭଳି ଭାବରେ ସିଟି ହସ୍ପିଟାଲ ପୂର୍ବରୁ ଚାଲିଥିଲା ସେଭଳି ଭାବରେ ଚାଲୁ ରହୁ ଏବଂ ସେମାନେ ଅନ୍ୟତ୍ର ମୁଖ୍ୟ ଡାକ୍ତରଖାନାକୁ ସେମାନେ ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି। ଏବଂ ପୁରା ଚିତ୍ର କ'ଣ ଥିଲା ଆପଣମାନେ ଦେଖୁଥିଲେ। ପୁଣି ଥରେ ସଂକ୍ଷେପରେ ମୁଁ କହିଦେବା ପାଇଁ ଚାହିଁବି, ବରଗଡ଼ରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା କରିବା ପାଇଁ ଦାବି ରହିଛି। ଗତକାଲି ବି ଦାବି ରହିଥିଲା। ଦୀର୍ଘ 4 ଦିନ ଧରି ଲୋକଙ୍କ ଭିତରେ ଏହାକୁ ନେଇକରି ଦାବି ଉପସ୍ଥାପିତ ହୋଇ ଆସୁଛି। କିନ୍ତୁ ଆଜି ଏହି ଯେଉଁ ଦାବି ରାଜରାସ୍ତାକୁ ଆସିଛି ଏବଂ ବରଗଡ଼ ଏହି ପରିପ୍ରେକ୍ଷୀରେ ଆଜି ବନ୍ଦ ଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି ବରଗଡ଼ରେ। ତେବେ ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।
ବିଚାରପତିମାନେ।